ବିଜେଡିର ବହୁ ନେତା ପୁରୀ ଯାଇ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି। ଆଗାମୀ ନିର୍ବାଚନରେ ବିଜୟ ସହ ନବୀନ ପଟ୍ଟନାୟକଙ୍କୁ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ଆସନରେ ସହଯୋଗ କରିବା ନେଇ ମହାପ୍ରଭୁଙ୍କ ଆଶୀର୍ବାଦ ଲୋଡ଼ିଛନ୍ତି। ବିକାଶମୂଳକ କାର୍ଯ୍ୟ ସହ ଜନକଲ୍ୟାଣ କାର୍ଯ୍ୟ କରି ଆସୁଥିବା ବିଜେଡି ପୁଣି ଥରେ ସରକାର ଗଢ଼ିବାକୁ ଲକ୍ଷ୍ୟ ରଖିଛି। କାଳିଆ ଦର୍ଶନ କରି ସବୁ ପ୍ରାର୍ଥୀ ନିଜ ନିର୍ବାଚନ ମଣ୍ଡଳୀର ଶୁଭ ମନାସିବା ସହ ଜିତିବା ନେଇ ଭିକ୍ଷା କରିଛନ୍ତି।
ଆଜି ପ୍ରଭୁ ଜଗନ୍ନାଥଙ୍କ ଦର୍ଶନ କରିବା ପାଇଁ ଆସିଛି। ମୁଁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ। ପୋଲସରା ନିର୍ବାଚନ ମଣ୍ଡଳୀରେ ତୃତୀୟ ଥର ମୋତେ ବିଧାୟକ ପ୍ରାର୍ଥୀ ଭାବେ ଘୋଷଣା କରିଛନ୍ତି। ଲୋକମାନଙ୍କର ସେବା କରିବା ପାଇଁ ସୁଯୋଗ ଦେଇଛନ୍ତି। ନବୀନ ବାବୁଙ୍କୁ ଲୋକମାନେ ଭଲ ପାଆନ୍ତି। ଗ୍ରାମାଞ୍ଚଳଠୁ ସହରାଞ୍ଚଳ ଲୋକମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବିକାଶ ଧାରାରେ ସମସ୍ତେ ସାମିଲ ହେଇଛନ୍ତି। ନିଶ୍ଚିତ ଭାବେ ବିଜୟ ହେବ।
ମୁଁ ମହାପ୍ରଭୁଙ୍କ ଆଶୀର୍ବାଦ କାମନା କରିବି ଏବଂ ଚାନ୍ଦବାଲିବାସୀଙ୍କ ଆଶୀର୍ବାଦ କାମନା କରିବି ଏବଂ ଆମେ 147 ନିର୍ବାଚନ ମଣ୍ଡଳୀ ଏବଂ 21ଟି ଲୋକସଭା ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳର ବୃହତ ବିଜୟ ହେବ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଷଷ୍ଠ ଥର ପାଇଁ ସରକାର ଗଠନ ହେବ। ଏହା ହିଁ ମହାପ୍ରଭୁଙ୍କ ନିକଟରେ କାମନା କରି।
ମହାପ୍ରଭୁଙ୍କ ଆଶୀର୍ବାଦ ଏବଂ ବିଜୁ ଜନତା ଦଳର ସଭାପତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଯେଉଁ ବିଶ୍ୱାସ, ଭରସା ଏବଂ ବିଶେଷ କରି ଧର୍ମଶାଳାବାସୀଙ୍କ ଭଲ ପାଇବାକୁ ନେଇ ଆମେ ଏ ଜନସେବା କରିବା ପାଇଁ ଏବଂ ଧର୍ମଶାଳାବାସୀଙ୍କ ସେବା କରିବା ପାଇଁ ଆଉ ଥରେ ସୁଯୋଗ ମିଳିଛି, ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା କାମ କରୁଛି ଏବଂ ପ୍ରଭୁ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛି, ମୋତେ ଶକ୍ତି ଦିଅନ୍ତୁ, ଆଉ ଥରେ ଧର୍ମଶାଳାବାସୀଙ୍କ ସେବା କରିବାର ସୁଯୋଗ ବି ଦିଅନ୍ତୁ।
ଓଡ଼ିଶାର ମାନନୀୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୁଣି ଥରେ ସୁଯୋଗ ଦେଇଛନ୍ତି ଏବଂ ଜଗନ୍ନାଥଙ୍କ କୃପା କରୁଣା ଲାଭ କରି ପୁଣି ଥରେ କେମିତି ବାଙ୍କି ବାରଙ୍ଗବାସୀଙ୍କର ସେବା କରିବା ପାଇଁ ଯେଉଁ ସୁଯୋଗ ଦେଇଥିଲେ ପ୍ରଥମ ସେବକ ହିସାବରେ, ପୁଣି ଥରେ ଆଶୀର୍ବାଦ କରିବେ, ଏ ଆଶା ଭରସା ବିଶ୍ୱାସ ନେଇ ପ୍ରଭୁଙ୍କ ନିକଟରେ ନିଜକୁ ସମର୍ପଣ କରିବେ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହେବେ, ଏ କଥା ସାରା ଓଡ଼ିଶା ଜାଣିଛି, ସାରା ଭାରତବର୍ଷ ଜାଣିଛି। ତାଙ୍କର ଯେଉଁ ଜନହିତକାରୀ କଲ୍ୟାଣ ଯୋଜନା ଗୁଡ଼ାକ ଲୋକମାନେ ବହୁତ ବେନିଫିଟ୍ ପାଉଛନ୍ତି ଏବଂ ଆଗାମୀ ଦିନରେ ଯୁବକମାନଙ୍କ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଗାମୀ 10 ବର୍ଷ ପାଇଁ ବିଭିନ୍ନ ପ୍ରକାର ଯୋଜନା କରିବାର ଲକ୍ଷ୍ୟ ରଖିଛନ୍ତି। ଏବଂ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଭିକ୍ଷା ମୁଁ ପ୍ରାର୍ଥନା କରୁଛି ବ୍ୟକ୍ତିଗତ ଭାବରେ ଯେ ଆଗାମୀ ଦିନ ମାନ୍ୟବର ମୁଖ୍ୟମନ୍ତ୍ରୀ ଷଷ୍ଠଥର ମୁଖ୍ୟମନ୍ତ୍ରୀ ହୁଅନ୍ତୁ ଏବଂ ଗୋଟେ ନୂତନ ଓଡ଼ିଶା ଗଠନ କରିବାର ଯେଉଁ ପରିକଳ୍ପନା ଅଛି ତା ନିଶ୍ଚିନ୍ତ ଭାବରେ ସଫଳ ହେଉ, ଏହା ହିଁ ମୁଁ କାମନା କଲି।